ଭସାଣି ପାଇଁ ଭୁବନେଶ୍ବରରେ ଟ୍ରାଫିକ କଟକଣା ଜାରି। ଭସାଣି ବେଳେ ଜନପଥ ଦେଇ ଯିବାକୁ ବାରଣ। ସଚିବାଳୟ ମାର୍ଗ ଏହାକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ହେବ। ବାଣୀବିହାରରୁ ରାଜମହଲ ଯାଏ ଗାଡ଼ି ଚଳାଚଳରେ କଟକଣା ଲାଗିଛି। ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ଦେଇ ଯାତାୟାତ କରିବ। ଖୋର୍ଦ୍ଧାରୁ ସିଆର୍ପି ଛକ ଯାଏ ଗାଡ଼ି ଆସିପାରିବ। ସେହିପରି ସିଆର୍ପିରୁ ଏକାମ୍ର ପାର୍କ, ଜୟଦେବ ବିହାର ଦେଇ ଗାଡ଼ି ଚଳାଚଳ। କିଟ୍ ଛକରୁ ନାଲକୋ ଯାଏ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗାଡ଼ିଗୁଡ଼ିକ ନନ୍ଦନକାନନ ଦେଇ ଜୟଦେବ ବିହାର ଯାଇପାରିବ। ତେବେ ନିୟମ ଖିଲାପ କଲେ ଜରିମାନା ଦେବାକୁ ପଡ଼ିବ। ଅତ୍ୟାବଶ୍ୟକ ସେବା ପାଇଁ ଉଦ୍ଦିଷ୍ଟ ଗାଡ଼ି କଟକଣା ମୁକ୍ତ। ସେହିପରି କଟକରେ ରେଭେନ୍ସା କଲେଜ ଛକ ପାଖ ସିଡିଏ ମାର୍କେଟ କମ୍ପ୍ଲେକ୍ସ ଛକଠାରୁ କୌଣସି ଯାନବାହନ ରାଣୀହାଟ କ୍ଲବ ଟାୱାର ଆଡ଼କୁ ଯାଇପାରିବ ନାହିଁ। ସେମାନେ ବମ୍ବେ ହୋଟେଲ ଛକ ଦେଇ ଜୋବ୍ରା ଆନିକଟ ଛକ ଦେଇ ଯାଇପାରିବେ। ସେହିପରି ମୋଚିସାହି ଛକଠାରୁ ଗାଡ଼ିଗୁଡ଼ିକ କେନାଲ ରାସ୍ତା ଦେଇ ଜୋବ୍ରା ଛକ ଆଡ଼କୁ ଯାଇପାରିବେ। ମେଢ଼ଗୁଡ଼ିକ ରାଣୀହାଟ ଛକ ଅତିକ୍ରମ କରୁଥିବା ବେଳେ ବଜ୍ରକବାଟି ଛକଠାରୁ କୌଣସି ଯାନବାହନ ରାଣୀହାଟ ଆଡ଼କୁ ଯାଇପାରିବେ ନାହିଁ। ଅପରାହ୍ନ 3ଟାରୁ ଭସାଣି ସରିବା ଯାଏ ଏହି କଟକଣା ବଳବତ୍ତର ରହିବ। ଭସାଣି ପାଇଁ ଟ୍ରାଫିକ ଗାଇଡଲାଇନ୍ ଆସିସାରିଛି। ଭୁବନେଶ୍ୱରରେ କେଉଁ ରୁଟ୍ ଦେଇ ଯାଇପାରିବେ ଆପଣ, କେଉଁ ରୁଟ୍ ଦେଇ ଯାଇପାରିବେ ନାହିଁ। ସେହିପରି କଟକରେ ମଧ୍ୟ ଗାଇଡଲାଇନ୍ ଲାଗିଛି। ଆଉ କୁହାଯାଉଛି, ଯେଉଁମାନେ ନିୟମ ଖିଲାପ କରିବେ ସେମାନେ ଜରିମାନା ମଧ୍ୟ ଦେବେ। ତେବେ ସିଆର୍ପିରୁ ଏକାମ୍ର ପାର୍କ, ଜୟଦେବ ବିହାର ଦେଇ ଗାଡ଼ି ଚଳାଚଳ କରିପାରିବ। ରୁଟ୍ ଚାର୍ଟ ଯାହା କୁହାଯାଇଛି ପୁଲିସ ତରଫରୁ ବା କମିଶନରେଟ୍ ପୁଲିସ ତରଫରୁ, କଟକରେ ସେପରି ରେଭେନ୍ସା କଲେଜ ଛକ ପାଖରୁ ରାଣୀହାଟ କ୍ଲବ ଟାୱାର ଆଡ଼କୁ ଯାଇପାରିବେ ନାହିଁ। ଭସାଣି ପାଇଁ ଭୁବନେଶ୍ୱରରେ ଟ୍ରାଫିକ କଟକଣା ଜାରି ହୋଇଛି, କାରଣ ଭସାଣ ବେଳେ ଟ୍ରାଫିକ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। ତେଣୁ କୁହାଯାଉଛି କେଉଁ ରୁଟ୍ ଦେଇ ଆପଣ ଯାଇପାରିବେ, କେଉଁ ରୁଟ୍ ଦେଇ ଯାଇପାରିବେ ନାହିଁ। ପୁଣି ଥରେ କହିଦେବାକୁ ଚାହିଁବୁ, ଭସାଣି ପାଇଁ ଭୁବନେଶ୍ୱରରେ ଟ୍ରାଫିକ କଟକଣା ଜାରି ହୋଇଛି। ଭସାଣି ବେଳେ ଜନପଥ ଦେଇ ଯିବାକୁ ବାରଣ କରାଯାଇଛି। ସଚିବାଳୟ ମାର୍ଗ ଏହାକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ହୋଇପାରିବ। ବାଣୀବିହାରରୁ ରାଜମହଲ ଯାଏ ଗାଡ଼ି ଚଳାଚଳରେ କଟକଣା ଲାଗିଛି। ସେହିପରି ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ଦେଇ ଯାତାୟାତ କରିପାରିବେ। ଏହି ରୁଟ୍ ଖାଲି ଯେହେତୁ, ସେ ରୁଟ୍ ଦେଇ ଆପଣ ଯିବା ଆସିବା କରିପାରିବେ ଗାଡ଼ି ନେଇ। ସେହିପରି ଖୋର୍ଦ୍ଧାରୁ ସିଆର୍ପି ଛକ ଯାଏ ଗାଡ଼ି ଆସିପାରିବ। ସିଆର୍ପିରୁ ଏକାମ୍ର ପାର୍କ, ଜୟଦେବ ବିହାର ଦେଇ ଗାଡ଼ି ଚଳାଚଳ କରିପାରିବ। କିଟ୍ ଛକରୁ ନାଲକୋ ଯାଏ ଗାଡ଼ି ଚଳାଚଳ ବନ୍ଦ ରହିବ। ଗାଡ଼ିଗୁଡ଼ିକ ନନ୍ଦନକାନନ ଦେଇ ଜୟଦେବ ବିହାର ଯାଇପାରିବ। ସେହିପରି ଯଦି ନିୟମ ଖିଲାପ କରୁଛନ୍ତି ଆପଣଙ୍କୁ, ତାହେଲେ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଅତ୍ୟାବଶ୍ୟକ ସେବା ପାଇଁ ଅର୍ଥାତ୍ ଏମର୍ଜେନ୍ସି ପାଇଁ ଏସବୁ କଟକଣା ମୁକ୍ତ ବା କଟକଣା ଲାଗୁ ହେବ ନାହିଁ। ସେହିପରି କଟକ ଯେ ଦେଖିବା, କଟକର ରୁଟ୍ ଚାର୍ଟ ଯାହା ରହିଛି, ରେଭେନ୍ସା କଲେଜ ଛକ ପାଖ ସିଡିଏ ମାର୍କେଟ କମ୍ପ୍ଲେକ୍ସ ଛକଠାରୁ କୌଣସି ଯାନବାହନ ରାଣୀହାଟ କ୍ଲକ୍ ଟାୱାର ଆଡ଼କୁ ଯାଇପାରିବେ ନାହିଁ।